ବାଲିମାଫିଆଙ୍କ ମରଣାନ୍ତକ ଆକ୍ରମଣର ଶିକାର ହେଲେ ଝାରପୋଖରିଆ ଥାନା ଗଞ୍ଜପାଣି ଅଞ୍ଚଳର ଯୁବକ କମଲ ଲୋଚନ ସିଂ। ସାରସକଣା ତହସିଲ ଅନ୍ତର୍ଗତ ବେଆଇନ ବଙ୍ଗଳାଘାଟରୁ ଅବାଧରେ ଚାଲିଥିଲା ଚୋରା ବାଲି ଚାଲାଣ। ପ୍ରଶାସନିକ ଅଧିକାରୀଙ୍କଠାରୁ ସରକାରଙ୍କ ପର୍ଯ୍ୟନ୍ତ ସବୁ ଜାଣି ମଧ୍ୟ ଚୁପ୍ ରହିଥିଲେ। ଘଟଣା ଅନୁସାରେ ଆକ୍ରମଣର ଶିକାର ହୋଇଥିବା ଯୁବକ କମଲଲୋଚନ ସିଂଙ୍କ ମାଙ୍କ ଦେହ ଅସୁସ୍ଥ ଥିବାରୁ ଘର ସମ୍ମୁଖରେ ଯାଉଥିବା ବାଲି ଟ୍ରାକ୍ଟରକୁ ରାତିରେ ଅଟକାଇ ଧୀରେ ଯିବା ପାଇଁ ଅନୁରୋଧ କରିଥିଲେ। କିନ୍ତୁ ବେଆଇନ ବଙ୍ଗଳାଘାଟରୁ ଅବାଧରେ ଚୋରା ବାଲି ଚାଲାଣ କରୁଥିବା ଟ୍ରାକ୍ଟର ମାଲିକ ଓ ଡ୍ରାଇଭରଙ୍କ ସହ ପରେ ବଚସା ହୋଇଥିଲା। ତେବେ ଏଥିରେ ଉତ୍କ୍ଷିପ୍ତ ହୋଇ ସ୍ଥାନୀୟ ଅଞ୍ଚଳର ଯୁବକ କମଲଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ପରବର୍ତ୍ତୀ ସମୟରେ ଗାଁ ଲୋକେ ଖବର ପାଇ ଯୁବକଙ୍କୁ ଉଦ୍ଧାର କରିବା ସହିତ ଝାରପୋଖରିଆ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ତହସିଲଦାର ମୁହଁ ଖୋଲିବାକୁ ମନା କରିଥିବା ବେଳେ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି।
ଗତ ରାତି ମୁଁ ନାନୀ ଘରକୁ ଯାଇଥିଲି। ନାନୀର ଦେହ ଅସୁସ୍ଥ ଥିଲା ଟିକେ, ମୁଁ ଦେଖା କରତେ ଯାଇଥିଲି। ଫେରିଲା ବେଳକୁ ସେଇଠି ବାହାରିଲା ବେଳକୁ ଲେଟ୍ରେ ଟିକେ ବାହାରିଛି। ଫେରିଲା ବେଳକୁ ଏକଡାଳି ଛକ ଆଗରେ ଯେଉଁ ହମ୍ପସ ଅଛି, ହମ୍ପସ ପାଖରେ ମୋତେ ହାତ ମାରିଲେ। ଗାଡ଼ି ବି ମୁଁ ସ୍ଲୋ କରିଛି। ହାତ ମାରିଲା ବେଳକୁ ସେ ସାଙ୍ଗେ ସାଙ୍ଗେ ଚାବି ନେଇଗଲେ। ମୁଁ କହିଲି, କ'ଣ ହେଲା ଭାଇ, ମୋତେ ଯେଉଁ ହାତ ମାରିଲେ କ'ଣ ହେଲା? ମାନେ ଟିକେ କଥାରେ ହିଁ ବାଡ଼େଇଲେ। ତାପରେ ମୋତେ କହିଲେ, ତୁ କ'ଣ ଗଣ୍ଡିପାଣିର ଷଣ୍ଢ? ମୁଁ କହିଲି, ଷଣ୍ଢ ମାନେ ଭାଇ କ'ଣ? ଷଣ୍ଢର ମିନିଂ କ'ଣ? ମୁଁ କ'ଣ ଦୋଷ କରିଛି କହିଲ? ନା ତୁମ ଗାଁର ଯେଉଁ ପିଲାମାନେ ଯେଉଁ ବାଲି ଯେଉଁ ଛେଙ୍କା ଛେଙ୍କି କରୁଛନ୍ତି, ହେଲା ଏଇଟା ଭଲ କଥା ନା, ତୁମେ ଟିକେ କହୁନ। ମୁଁ କ'ଣ କହିବି?
ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।